ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇ ଶିଖିବା ଦହି ବାଇଗଣ। ଚାଲନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ। ଦହି ବାଇଗଣ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ବତାନ୍ତୁ ଏହା ଆପଣଙ୍କୁ କେମିତି ଲାଗିଲା। ଗୋଟେ ବଡ଼ ବାଇଗଣ ଏବଂ 2ଟି ଡେମ୍ଫ ଭେରସୁଙ୍ଗା ପତ୍ରର, 100 ml ଖଟା ହୋଇନଥିବା ଦହି, ସୋରିଷ ତେଲ 5 ବଡ଼ ଚାମଚ, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବ୍ୟବହାର କରିପାରିବେ। ସ୍ୱାଦ ଅନୁସାରେ କିମ୍ବା ଗୋଟେ ଛୋଟ ଚାମଚ ଚିନି, ହାଫ୍ ଚାମଚ ଶୁଖିଲା ଲଙ୍କାର ଗୁଣ୍ଡ, ଗୋଟେ ଛୋଟ ଚାମଚ ଗୋଟା ଜିରା, ଗୋଟେ ଛୋଟ ଚାମଚ ଗୋଟା ସୋରିଷ, ହାଫ୍ ଇଞ୍ଚର ଅଦା କିମ୍ବା ଆମ୍ବ କଷିଆ ଅଦା, 2ରୁ 3ଟି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ବର୍ତ୍ତମାନ ମୁଁ ବାଇଗଣଟିକୁ ଏହିପରି ଭାବେ ଲମ୍ବା ଲମ୍ବା 8 ଖଣ୍ଡ କରି କାଟି ନେଇଛି ଓ ଆବଶ୍ୟକ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ଗୋଳାଇ 2 ମିନିଟ୍ ପାଇଁ ରଖିନେଇଛି। ମୁଁ କଡ଼େଇକୁ ଗରମ କରି ନେଇଛି। ସେଥିରେ ଆଡ଼୍ କରି ନେଇଛି 3 ଚାମଚ ସୋରିଷ ତେଲ। ତେଲ ଗରମ ହୋଇଗଲା ପରେ ଆମେ ସେଥିରେ ପୂର୍ବରୁ ଗୋଳା ହେଇ ରଖିଥିବା ବାଇଗଣକୁ ଭାଜିବା ପାଇଁ ରଖିଦେବା। ବାଇଗଣକୁ ଆଡ଼୍ କରିଦେଲା ପରେ ଆପଣ ଏପଟ ସେପଟ କରି ଗୋଳେଇ ନିଅନ୍ତୁ ଓ ପ୍ରତି ସାଇଡ଼କୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ମୁଁ ଏଠାରେ ଢାଙ୍କୁଣୀ ଘୋଡ଼ଉ ନାହିଁ, ଯେହେତୁ ବାଇଗଣଟି ସିଝିବା ପାଇଁ ବହୁତ କମ୍ ଟାଇମ୍ ନିଏ, ତେଣୁ ଢାଙ୍କୁଣୀ ଘୋଡ଼େଇବାର ଆବଶ୍ୟକତା ନାହିଁ। ଏହିପରି ଭାବେ ତେଲରେ ଆମେ ବାଇଗଣକୁ ଦୁଇ ପାଖରୁ 3 3 ମିନିଟ୍ ଭାଜି ହାଲକା ଲାଲ କରିକି ଗୋଟେ ପ୍ଲେଟ୍ରେ ରଖିନେବା। ବର୍ତ୍ତମାନ ଦେଖନ୍ତୁ, 3 ମିନିଟ୍ ପରେ ବାଇଗଣର ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ବାଇଗଣଟିକୁ ଉଲଟେଇ ଦେଉଛି ଓ ଆଉ ଗୋଟେ ପାଖରୁ ସମାନ 3 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 3 ମିନିଟ୍ ପରେ ବାଇଗଣଟି ସମ୍ପୂର୍ଣ୍ଣ ରୂପେ ଭାଜି ହୋଇଯାଇଛି। ଏବେ ଆମେ ବାଇଗଣଟିକୁ କାଢ଼ି ଆଉ ଗୋଟିଏ ପ୍ଲେଟ୍ରେ ରଖିଦେବା। ପୂର୍ବରୁ ରଖିଥିବା ବସା ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି, ଯେପରି ଦହିଟି ସ୍ମୁଥ୍ ହେଇଯିବ। ଦହିରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ସାମାନ୍ୟ ଚିନି ପ୍ରାୟ ଗୋଟେ ହାଫ୍ ଛୋଟ ଚାମଚ ଆଡ଼୍ କରିନେବି ଓ ଆଡ଼୍ କରିକି ଦହିଟିକୁ ଭଲ ଭାବରେ ଫେଣ୍ଟି ନେବି, ଯେପରି ଚିନି ଲୁଣ ଦହିରେ ସମ ପରିମାଣରେ ମିଶିଯିବ। ବର୍ତ୍ତମାନ କଡ଼େଇଟି ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ମୁଁ ଏଠାରେ ସମାନ କଡ଼େଇର ବ୍ୟବହାର କରୁଛି। କଡ଼େଇଟି ଗରମ ହେଲା ପରେ ସେଥିରେ ମୁଁ ପକାଇ ନେବି ଗୋଟେ ଚାମଚ ସୋରିଷ ତେଲ। ତେଲ ସାମାନ୍ୟ ଗରମ ହେଲା ପରେ ମୁଁ ସେଥିରେ ଆଡ଼୍ କରିନେବି ଗୋଟେ ଚାମଚ ସୋରିଷ। ସୋରିଷଟିକୁ ମୁଁ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ନେବି। ସୋରିଷଟି ଭଲ ଭାବେ ଫୁଟିଗଲେ ସେଥିରେ ମୁଁ ଆଉ ଗୋଟେ ଚାମଚ ଜିରା ଆଡ଼୍ କରିନେବି ଏବଂ ଜିରାକୁ ମଧ୍ୟ ଭଲ ଭାବେ ଫୁଟିବାକୁ ଛାଡ଼ିଦେବି। ଜିରା ଓ ସୋରିଷ ଭଲ ଭାବେ ଫୁଟିଗଲା ପରେ ପୂର୍ବରୁ କଟା ହେଇଥିବା ଛୋଟ ଛୋଟ କଞ୍ଚା ଲଙ୍କାକୁ ମୁଁ ଏଥିରେ ଆଡ଼୍ କରିନେବି ଏବଂ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବି। ଗୋଟେ ମିନିଟ୍ ପରେ ଲଙ୍କା ସାମାନ୍ୟ ନରମ ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରିନେବି ହାଫ୍ ଇଞ୍ଚର ଅଦା କୋରା। ଛୁଙ୍କଟି ଦେଲାବେଳେ ଆପଣ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କରନ୍ତୁ, ନହେଲେ ଛୁଙ୍କ ପୋଡ଼ିଯିବାର ଚାନ୍ସେସ୍ ଥାଏ। ଅଦା ଓ ଲଙ୍କାକୁ ଆଉ ଗୋଟେ ମିନିଟ୍ ଭାଜିଲା ପରେ ମୁଁ ଆଡ଼୍ କରିନେବି କିଛି ଭେରସୁଙ୍ଗା ପତ୍ର। ମୁଁ ଏଥିରେ ଗୋଟେ ସମ୍ପୂର୍ଣ୍ଣ ଡାଙ୍ଗ ଥିବା ଭେରସୁଙ୍ଗା ପତ୍ରକୁ ଆଡ଼୍ କରି ନେଉଛି। ଗୋଟେ ଡେମ୍ଫ ଭେରସୁଙ୍ଗା ପତ୍ର ଏଇ ରେସିପି ପାଇଁ ଇନଫ୍। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର ତଡ଼କାଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ପୂର୍ବରୁ ଭଜା ହୋଇଥିବା ବାଇଗଣକୁ ଏଥିରେ ଆଡ଼୍ କରିନେଇଛି ଓ ସାମାନ୍ୟ ଏପଟ ସେପଟ କରିନେବି। ଫଳରେ ଛୁଙ୍କରେ ଥିବା ଅଦା ଓ କଞ୍ଚା ଲଙ୍କାର ଫ୍ଲେଭର୍ ବାଇଗଣରେ ବହୁତ ଭଲ ଭାବରେ ଆସିଯିବ। ସବୁବେଳେ ମନେ ରଖନ୍ତୁ ଗୋଟେ କଥା, ଯେତେବେଳେ ଆପଣ ଚଟଣି କିମ୍ବା ଏହିପରି ଦହିର ଛୁଙ୍କ ଦେଉଛନ୍ତି, କେତେବେଳେ ପ୍ୟାନ୍ ଗରମରେ ଦହିକୁ ଆଡ଼୍ କରନ୍ତୁ ନାହିଁ। ଏହିପରି କଲେ ଦହିଟି ଛିଡ଼ିଯିବାର ଚାନ୍ସେସ୍ ଥାଏ। ମୁଁ ବର୍ତ୍ତମାନ କଡ଼େଇଟିକୁ ଓହ୍ଲେଇକି 2 ମିନିଟ୍ ତଳେ ଥଣ୍ଡା ହେବା ପାଇଁ ରଖିଦେଇଥିଲି। କଡ଼େଇଟି ସାମାନ୍ୟ ଥଣ୍ଡା ହୋଇଗଲା ପରେ ପୂର୍ବରୁ ମିକ୍ସ କରି ରଖିଥିବା ଦହି ମସଲାର ମିକ୍ସ ମୁଁ ଏଥିରେ ଆଡ଼୍ କରିନେବି ଏବଂ ଏହିପରି ଭାବେ ବାଇଗଣକୁ ଦହିରେ 3ରୁ 4 ମିନିଟ୍ ପକାଇ ରଖିବି ଏବଂ ମୋର ଦହି ବାଇଗଣ ସମ୍ପୂର୍ଣ୍ଣ ରୂପେ ସର୍ଭ କରିବା ପାଇଁ ରେଡ଼ି। ଏନ୍ଜୟ।